Hello everyone, welcome back to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମ ଜେଜେଙ୍କର ଶ୍ରାଦ୍ଧ। ତ ଏଇଠି ସକାଳୁ ଖେଚୁଡ଼ି ବନେଇବା ସରିଲାଣି, ଯାଉଛି ଏବେ ଖେଚୁଡ଼ି ଖାଇବି। ଆଉ ତାପରେ କ'ଣ କ'ଣ ହେଉଛି ଦେଖିବା। ତ ଏଇଠି ଆମର ସକାଳୁ ସକାଳୁ ଖେଚୁଡ଼ି ହେଇଯାଇଛି। ଏବେ ଖେଚୁଡ଼ି ଖାଇବି। ଖେଚୁଡ଼ି ତ ମୋର ବହୁତ ଫେଭରାଇଟ୍। ଚାଲନ୍ତୁ ଖାଇବା ଗରମା ଗରମ ଖେଚୁଡ଼ି। ତ ଆଜି ଶନିବାର, ଜେଜେଙ୍କର ଆଜି ଶ୍ରାଦ୍ଧ। ଆଉ 15 ଦିନ ଗଲେ ମୋ ଜେଜେମାର ଶ୍ରାଦ୍ଧ ପୁଣି। ଆଉ ଜେଜେଙ୍କର ପୁରା ଡେଥ୍ ହେବାର ତ ପ୍ରାୟ ହେଇଗଲାଣି 11 ବର୍ଷ, ଜେଜେମାର ତ 15 ବର୍ଷ ପୁରା। ଆଉ ଆଜି ତାଙ୍କର ଶ୍ରାଦ୍ଧ। ଏଇଠି ଗାଧୁଆ ପାଧୁଆ ତ ପୁରା ସକାଳୁ ସରିଯାଇଛି। ଏବେ ଟିକେ ଛାତ ଉପରେ ସମସ୍ତେ ପୁରା ଖରା ଖାଉଛୁ। ଏଠି ଟିକେ ବି ଗପସପ ଚାଲିଛି।
ଆମେ କେମିତି 11 ଗୋଟିଏ
ଆମର କେମିତି ଗୋଟିଏ ବା ଆମର କେହି ନଥିଲେ, ଆମର କୁଆଡ଼େ ଘର।
ତ ରୋଷେଇ ସରିଯାଇଛି, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଏଇଠି ଆମର ଲିଟି ଆଗ ଚକା ପକେଇକି ଆଗ ଭୋଜନ କରିବାରେ ବ୍ୟସ୍ତ। ନିଟି ଖାଉଛୁ ଟି? ନିଟି, ଆମେ ଖାଇବୁ। ଅନେଇଛି। ଆ ନିଟି, ଖାଉନୁ? ଓହୋ। ତାକୁ କାହିଁ ତାର ଭାତ ଥୁଆ ହେଇଛି, କାହିଁ ତାକୁ କ୍ଷୀରି ଦିଆହେଲା? ସେ ଭାତ ସଫା କଲେ ଆଉ କ୍ଷୀରି ଖାଇବୁ। ନାଳ ଆଡ଼େ ଗଳି ପଇଲି। ତ ପିଇସି ଏବେ ତାଙ୍କ ଘରକୁ ପଳେଇବ, ବହୁତ ଦୁଃଖ ଲାଗୁଛି। ସିଏ ବି ବହୁତ ମନ ଦୁଃଖ କରୁଛି, କାହିଁକିନା ଏତେ ଦିନ 4-5 ଦିନ ଆସିକି ଘରେ ଥିଲା, ତ ବହୁତ ଭଲ ଲାଗୁଥିଲା, ପୁରା ମଜାମସ୍ତି। ଆଉ ଆଜି ଶନିବାର ଦିନ ଯାଉଛି ହେରି, ପୁଣି ଆସିବ। ଅଷ୍ଟପ୍ରହରୀ ଆଗକୁ ଅଛି 10-15 ଦିନ ଗଲେ। ଆଉ ଜେଜେମାର ବି ଶ୍ରାଦ୍ଧ ଅଛି, ତ ସେ ସେତେବେଳେ ଆସିବ, ସେଥିପାଇଁ ଏବେ ଟିକେ ଜଲ୍ଦି ଯାଉଛି। ହଁ, ହେଲା। ଏଥର ଆଉ ଶୀତ କୁଆଡ଼େ ପଶିବନି ଆଉ।